ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖୁସି ଖବର, ଖୁସି ଖବର, ଖୁସି ଖବର! ବହୁତ ହି ଭଲ ଗୁଡ୍ ନ୍ୟୁଜ୍ ବାହାରିକି ଆସିଛି ଫ୍ରେଣ୍ଡସ୍। ଭାରତ ସରକାରଙ୍କ ତରଫରୁ ଗୋଟେ ନୂଆ ସ୍କିମ୍ ବାହାରିଛି, ଯାହାଦ୍ୱାରା ଆପଣଙ୍କ ମୋବାଇଲ ପୁରା ଫ୍ରିରେ ରିଚାର୍ଜ ମିଳିବ। ତାହା କୌଣସି ବି କମ୍ପାନୀର ଟେଲିକମ୍ ସର୍ଭିସ୍ ବ୍ୟବହାର କରନ୍ତୁ, ତାହା ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ, ବିଏସ୍ଏନ୍ଏଲ୍ ଇତ୍ୟାଦି। ତ ଫ୍ରେଣ୍ଡସ୍, ଏହା ସବୁ ପାଇଁ ବିଲକୁଲ ଫ୍ରିରେ ମୋବାଇଲ ରିଚାର୍ଜ ପାଇପାରିବେ, ତାହା ବି ଭାରତ ସରକାରଙ୍କ ଏହି ସ୍କିମ୍ ଦ୍ୱାରା। ତାହା କିପରି ମିଳିବ ଆଉ ମୋଦି ସରକାରଙ୍କ ଦ୍ୱାରା ମୋବାଇଲରେ ଫ୍ରିରେ ରିଚାର୍ଜ ପ୍ଲାନିଂ ଆଉ ସ୍କିମ୍ କ'ଣ ଅଟେ, ତ ଚାଲନ୍ତୁ ଜାଣିବା ପୁରା ଖବର ବିସ୍ତାରରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। 15 ଅଗଷ୍ଟ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ ଏକ ଅଭିଯାନ ଚଲେଇଛନ୍ତି। ଆଉ ସେ ରାଜ୍ୟ ସରକାରଙ୍କୁ କହିଲେ ଆଉ ଜନତାଙ୍କୁ ମଧ୍ୟ କହିଥିଲେ କି 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଆସୁଛି, ତ ତେବେ ପର୍ଯ୍ୟନ୍ତ ଆମ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଉ। ଏହି ସ୍କିମ୍ ଭାରତ ସରକାରଙ୍କ ଏକ ଡିପାର୍ଟମେଣ୍ଟ ଇଣ୍ଡିଆନ୍ ରେଲୱେ ତରଫରୁ ବାହାର କରାଯାଇଛି। ଏମିତିରେ ବଡ଼ ଖବର ହେଲା, ଫ୍ରିରେ ମୋବାଇଲ ଫୋନ୍ ରିଚାର୍ଜ କରିବ ରେଲୱେ। ଆପଣଙ୍କୁ କରିବାର ଅଛି ଏହି କାମ। ହଁ ଫ୍ରେଣ୍ଡସ୍, ରେଲୱେ ଏହି ନିର୍ଦ୍ଦେଶ ଜାରି କରିଛି କି ଏହି ବର୍ଷ 2 ଅକ୍ଟୋବରରୁ ତାର ପରିସରରେ, ମାନେ ରେଲୱେ ଷ୍ଟେସନରେ ଆଖପାଖରେ କେଉଁଠି ବି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାର ହେବ ନାହିଁ। ପ୍ଲାଷ୍ଟିକର ବଟଲ, ପ୍ଲାଷ୍ଟିକ ବ୍ୟାଗ୍ ଯାହା ବି ଅଛି, ତାହା ଏବେ ରେଲୱେ ଷ୍ଟେସନ ଉପରେ ଚାଲିବ ନାହିଁ। ନରେନ୍ଦ୍ର ମୋଦି ଦୋକାନୀଙ୍କୁ ମଧ୍ୟ, ଯେପରି ଗ୍ରୋସରୀ ଷ୍ଟୋର ଇତ୍ୟାଦି ଯାହା ବି ଅଛି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି କି ଆପଣମାନେ ନିଜ ଗ୍ରାହକଙ୍କୁ କୁହନ୍ତୁ କି ଜିନିଷ ନେବା ପାଇଁ ଆସିବା ସମୟରେ କପଡ଼ାର ବ୍ୟାଗ୍ ନେଇକି ଆସନ୍ତୁ, ଯାହାକି ପ୍ଲାଷ୍ଟିକ ବ୍ୟାଗ୍ ଦୋକାନୀ ଗ୍ରାହକଙ୍କୁ ଦେବେ ନାହିଁ। ଏହାଦ୍ୱାରା ପ୍ଲାଷ୍ଟିକ ବ୍ୟାଗ୍ ରୋକିବାରେ ସାହାଯ୍ୟ ମିଳିବ। ତ ଏଥିମଧ୍ୟରେ ରେଲୱେ ମଧ୍ୟ ଏକ ନୂଆ ସ୍କିମ୍ ଷ୍ଟାର୍ଟ କରୁଛି। 2 ଅକ୍ଟୋବରରୁ ଦେଶରେ ରେଲୱେ ଷ୍ଟେସନରେ ଏପରି ଭାବେ ପ୍ଲାଷ୍ଟିକର ବଟଲ ଇତ୍ୟାଦି ଦେଖିବାକୁ ମିଳିବ ନାହିଁ। ତ ଏମିତିରେ ରେଲୱେ ଅଧ୍ୟକ୍ଷ ବିକେ ଯାଦବ କହିଲେ କି ଷ୍ଟେସନରେ ବଟଲକୁ ନଷ୍ଟ କରିବାର 400 ମେସିନ୍ ଲଗାଯିବ। ଏହାକୁ ବ୍ୟବହାର କରିବା ଯାତ୍ରୀଙ୍କୁ ମେସିନରେ ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଆଉ ଏହାପରେ ତାଙ୍କ ମୋବାଇଲ ଫୋନ୍ ରିଚାର୍ଜ ହୋଇଯିବ। ଏବେ ପର୍ଯ୍ୟନ୍ତ ରିଚାର୍ଜର ଡିଟେଲ୍ସ ଏବେ ଦିଆଯାଇ ନାହିଁ। କିନ୍ତୁ ଏହି ରେଲୱେର ଯେଉଁ ସ୍କିମ୍ ଅଟେ, ତାହା ରେଲୱେ ଷ୍ଟେସନର କେଉଁଠି ବି ପ୍ଲାଷ୍ଟିକର ଖାଲି ବ୍ୟାଗ୍, ବଟଲ ଇତ୍ୟାଦି ଦେଖିବାକୁ ମିଳେ, ତ ସେସବୁକୁ ଉଠେଇ ସେ ମେସିନରେ ପକାଇବାର ଅଛି। ଏଟିଏମ୍ ଭଳି ମେସିନ୍ ଲାଗିବ। ସେଥିରେ ପକାଇବା ପରେ ମୋବାଇଲ ନମ୍ବର ଏଣ୍ଟର କରିବାର ଅଛି ଆଉ ମୋବାଇଲ ଫୋନ୍ ତୁରନ୍ତ ରିଚାର୍ଜ ହୋଇଯିବ। ତ ଏହି ପ୍ରକାରର ସ୍କିମ୍ ଭାରତୀୟ ରେଲୱେ ବାହାର କରିଛି। ଭାରତ ସରକାରଙ୍କ ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ଯୋଡ଼ି ଏହାର ଲାଭ ଉଠାଇ ମୋବାଇଲରେ ଫ୍ରି ରିଚାର୍ଜ ପାଇପାରିବେ।